ଜାଣନ୍ତୁ କିପରି ମୁକ୍ତି ପାଇବେ ଦୁଃସ୍ୱପ୍ନ ଦେଖିବାରୁ। ସ୍ୱପ୍ନ ବଡ଼ ବିଚିତ୍ର ହୋଇଥାଏ। ଏହା କାହା ଅଧୀନରେ ନଥାଏ। ଏହା କେତେବେଳେ ଆସେ କହିକି ଆସିନଥାଏ। କିଛି ସ୍ୱପ୍ନ ନିଦରୁ ଉଠିବା ପରେ ମନେ ରହିଥାଏ ତ ଆଉ କିଛି ସ୍ୱପ୍ନ ଭୁଲି ହୋଇ ଯାଇଥାଏ। କେବେ କେବେ ଖରାପ ସ୍ୱପ୍ନ ବ୍ୟକ୍ତିକୁ ଡରାଇ ଦେଇଥାଏ, ଫଳରେ ବ୍ୟକ୍ତି ଶୋଇପାରି ନଥାଏ। ଛୋଟ ପିଲାଙ୍କୁ ଯଦି ଖରାପ ସ୍ୱପ୍ନ ଆସେ, ସେମାନେ ହଡ଼ବଡ଼ ଭାବେ ନିଦରୁ ଉଠି ପଡ଼ନ୍ତି। ତେଣୁ ଆଜି ଆସନ୍ତୁ ଜାଣିବା ଖରାପ ସ୍ୱପ୍ନ ଦେଖିବାରୁ କିପରି ପାଇବେ ମୁକ୍ତି। ଖରାପ ସ୍ୱପ୍ନରୁ ମୁକ୍ତି ପାଇବା ପାଇଁ ଜାଣନ୍ତୁ ଏହି ଜ୍ୟୋତିଷ ଉପାୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ଆଖପାଖରେ ଯଦି ନକାରାତ୍ମକ ଶକ୍ତି ରହିଥାଏ, ତେବେ ଉଭୟଙ୍କର ସ୍ୱପ୍ନ ଦେଖିପାରନ୍ତି। ଏମିତି ରାତିରେ ଶୋଇବା ସମୟରେ ଘରେ କର୍ପୂର ଜଳାଇ ତାର ଧୂଆଁ ଦିଅନ୍ତୁ। ଯଦି ଆପଣଙ୍କ ସନ୍ତାନ ରାତିରେ ଭୟଭୀତ ହୋଇ ନିଦରୁ ଅଚାନକ ଉଠି ପଡ଼ନ୍ତି, ତେବେ ପ୍ରତି ମଙ୍ଗଳବାର କିମ୍ବା ଶନିବାର ଦିନ ଫିଟିକିରିର ଏକ ଖଣ୍ଡ ଶୋଇବା ବେଳେ ପିଲାର ମୁଣ୍ଡ ତଳେ ରଖିଦିଅନ୍ତୁ। କୁହାଯାଏ ଏହାଦ୍ୱାରା ଉଭୟଙ୍କର ସ୍ୱପ୍ନ ଆସିନଥାଏ। ଏହାଛଡ଼ା ଉଭୟ ପ୍ରକାର ସ୍ୱପ୍ନରୁ ମୁକ୍ତି ପାଇବା ପାଇଁ ରାତିରେ ଶୋଇବା ପୂର୍ବରୁ ନିଜର ବିଛଣା ତଳେ ଏକ କଳା ରଙ୍ଗର କପଡ଼ାରେ କିଛି ଫିଟିକିରି ବାନ୍ଧି ରଖନ୍ତୁ। ଏଥିରୁ ମୁକ୍ତି ମିଳିବ। Bureau report, ANS Odia.